ଅଜିତ ପାଓ୍ବାର ଆଗୁଆ ଅଛନ୍ତି। ଅଜିତ ପାଓ୍ବାର ଆଗୁଆ ରହିଛନ୍ତି। ସ୍ଥିତି ବର୍ତ୍ତମାନ ଆସୁଛି ଏନ୍ସିପିର ବାରମତି ଆସନ, ଚର୍ଚ୍ଚିତ ଆସନ। ବାରମତି ଆସନରୁ 1990ରୁ ଜିତୁଛନ୍ତି ଅଜିତ ପାଓ୍ବାର। ଇଏ ଅଷ୍ଟମ ଥର ପାଇଁ ସେ ବିଧାନସଭା ଲଢ଼ୁଛନ୍ତି। ଏଇଟ୍ ଟାଇମ୍ ପାଇଁ ସେ ଆସେମ୍ବଲିକୁ ଯିବେ ଯଦି ଜିତୁଛନ୍ତି। ତାଙ୍କର ପୁତୁରା ଏଠୁ ଛିଡ଼ା ହେଇଥିଲେ, ଅର୍ଥାତ୍ ତାଙ୍କ ଭାଇଙ୍କର ପୁଅ ଏଠୁ ନିର୍ବାଚନରେ ଶରଦ ପାୱାରଙ୍କ ପାର୍ଟିରୁ ଛିଡ଼ା ହେଇଥିଲେ। କିନ୍ତୁ ବାରମତି ଆସନରୁ ଶରଦ ପାୱାରଙ୍କ ଝିଅ ସୁପ୍ରିୟା ସୁଲେ ଲୋକସଭା ଜିତିଛନ୍ତି। ଯଦି ବା ଶରଦ ପାୱାରଙ୍କର ଯିଏ ତାଙ୍କ ନିଜ ଝିଅ ହେଉଛନ୍ତି ସୁପ୍ରିୟା ସୁଲେ, ସେ ସେଠୁ ନିର୍ବାଚନ ଜିତିଛନ୍ତି। ସାଇନା ଏନ୍ସି ଆଗୁଆ ଅଛନ୍ତି। ସାଇନା ଏନ୍ସି ମୁମ୍ବାଇ ଦେବୀ ଆସନରୁ ଆଗୁଆ ଅଛନ୍ତି ଶିବସେନାରୁ। ଇଏ ବିଜେପିର ଟିକେଟ୍ ପାଇଥିଲେ, କିନ୍ତୁ ଶିବସେନାରୁ ନିର୍ବାଚନ ଲଢ଼ିଲେ। ବିଜେପି ଟିକେଟ୍କୁ ଫେରାଇ ଦେଲେ ଏବଂ ଶିବସେନାରେ ନିର୍ବାଚନ ଲଢ଼ିଲେ ସାଇନା, ଆଉ ସେ ବର୍ତ୍ତମାନ ଆଗୁଆ ଅଛନ୍ତି। ଜଣେ ପ୍ରଖର ନେତ୍ରୀ ଭାବରେ ଜଣାଶୁଣା ସାଇନା ଏନ୍ସି, ପୂର୍ବତନ ରାଷ୍ଟ୍ରୀୟ ପ୍ରବକ୍ତା ଭାରତୀୟ ଜନତା ପାର୍ଟିର। ଆଦିତ୍ୟ ଠାକରେ ଆଗୁଆ ଅଛନ୍ତି ୱର୍ଲି ଆସନରୁ। ୱର୍ଲିରୁ ଶିବସେନା ୟୁବିଟି ଉଦ୍ଧବ ଠାକରେ, ଯେ ଶିବସେନାର ତାଙ୍କ ପୁଅ ଅଛନ୍ତି। ଏଠି ମିଲିନ୍ଦ ଦେଓରା ନିର୍ବାଚନ ଲଢ଼ୁଥିଲେ। ମିଲିନ୍ଦ ଦେଓରା ପୂର୍ବରୁ କଂଗ୍ରେସର ମନ୍ତ୍ରୀ ଥିଲେ, ତାପରେ ସେ ଶିବସେନାକୁ ଆସିଲେ। ମିଲିନ୍ଦକୁ ଆଗୁଆ କରି ବର୍ତ୍ତମାନ ସମୟରେ ଆଦିତ୍ୟ ଠାକରେ ଏଠି ଆଗୁଆ ଅଛନ୍ତି ମିଲିନ୍ଦକୁ ପଛୁଆ କରି। ତେଣୁ ୱର୍ଲି ଆସନ ଯଦି ଦେଖିବେ, ମହାରାଷ୍ଟ୍ରର ଆଉ ଏକ ଚର୍ଚ୍ଚିତ ଆସନ ଥିଲା। ମୁମ୍ବାଇ ଦେବୀ ଆସନରୁ ସାଇନା ଏନ୍ସି ମଧ୍ୟ ଆଗୁଆ ଅଛନ୍ତି। ଏପଟେ ହେମନ୍ତ ସୋରେନ ଆଗୁଆ ଅଛନ୍ତି। ଯଦି ଝାଡ଼ଖଣ୍ଡ କଥା ଦେଖିବେ, ହେମନ୍ତ ସୋରେନ ଆଗୁଆ ଅଛନ୍ତି, ତାଙ୍କ ପତ୍ନୀ ମଧ୍ୟ ଆଗୁଆ ଅଛନ୍ତି। ସେ ମଧ୍ୟ ଯେଉଁ ଆସେମ୍ବଲି ଇଲେକ୍ସନ ଲଢ଼ୁଛନ୍ତି, ତାଙ୍କ ପତ୍ନୀ ସେଠୁ ଆଗୁଆ ଅଛନ୍ତି। ବର୍ତ୍ତମାନ ଇଣ୍ଡିଆ ମେଣ୍ଟ 12 ଆସନରେ ଆଗୁଆ ଅଛି, ଏନ୍ଡିଏ 31 ଆସନରେ, ଏପଟେ ବିଜେପି 77, କଂଗ୍ରେସ 31। ଗୋଟିଏ ବଡ଼ ଫରକ ଆସିଗଲାଣି, 115 ଆସନର ବର୍ତ୍ତମାନ ଆସିଗଲାଣି ଟ୍ରେଣ୍ଡ। ଇଏ ରେଜଲ୍ଟରେ ପରିଣତ ହେବ କି ନାହିଁ ତାହା ବର୍ତ୍ତମାନ ସମୟରେ କହିବା ଅସ୍ପଷ୍ଟ, କିନ୍ତୁ ଆର୍ଲି ଟ୍ରେଣ୍ଡ ଦେଖାଉଛି କାହାର ହେବ ଜିତାପଟ। ଏବଂ ନନ୍ଦିଘୋଷ ଟିଭିର ବିସ୍ତୃତ ବିଶ୍ଳେଷଣ ଆପଣମାନେ ଦେଖୁଛନ୍ତି ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନର।